ଶକ୍ତି, ଆଖଣ୍ଡଳମଣି ମନ୍ଦିରରେ କେମିତି ରହିଛି ପୂଜାର୍ଚ୍ଚନା? ଆଉ 2 ବର୍ଷ କରୋନା ପାଇଁ ମନ୍ଦିର ଆସିବା ପାଇଁ ବାରଣ ଥିଲା, ମହିଳାମାନେ ମନ୍ଦିରକୁ ଆସିପାରୁନଥିଲେ, କିନ୍ତୁ କରୋନା କଟକଣା ହଟିବା ପରେ ଅନ୍ତତଃ ମହିଳାମାନେ ମନ୍ଦିରକୁ ଆସିପାରୁଛନ୍ତି, ଏଠି ପୂଜାର୍ଚ୍ଚନା ଚାଲିଛି। କେତେ ଭକ୍ତିମୟ ଶ୍ରଦ୍ଧାମୟ ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେଉଁ କଥା ଆପଣ କହୁଥିଲେ, 2 ବର୍ଷ ହେଲା କରୋନା କଟକଣା ଥିଲା, ଘରେ ସାବିତ୍ରୀମାନେ ସାବିତ୍ରୀ ଓଷା ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି, କଟକଣା ଦୂରେଇ ଯାଇଛି ଏବଂ ମନ୍ଦିରରେ ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକର LIC colony ସ୍ଥିତ ଆଖଣ୍ଡଳମଣି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ସମୟରେ ଯେଉଁ ସଧବା ମହିଳାମାନେ ଅଛନ୍ତି, ସକାଳୁ ସକାଳୁ ଆସି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି ମନ୍ଦିରରେ ଏବଂ ଯେଉଁ ବ୍ରାହ୍ମଣ ଅଛନ୍ତି ସେମାନେ ପୂଜା କରୁଛନ୍ତି। ମହିଳାମାନେ ଲାଇନରେ ଆସିକି ବର୍ତ୍ତମାନ ସମୟରେ ସେମାନଙ୍କର ଭୋଗ ଥାଳି ଦେଉଛନ୍ତି ଏବଂ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି ଏବଂ ହାତରେ ମଧ୍ୟ ତାଙ୍କର ଶାଢ଼ୀ ରହିଛି, କାରଣ ଯେଉଁ ଶାଢ଼ୀକୁ ସେମାନେ ପୂଜା କରିକି ପିନ୍ଧନ୍ତି। ଏବଂ ସବୁଠୁ ଆଜି ବଡ଼ କଥା ହେଉଛି, ସେମାନେ ଦିନଯାକ ଆଜି ଉପବାସ ମଧ୍ୟ କରିଥାନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପ୍ରତିଟି ଓଡ଼ିଆ ଘରର ସଧବା ମହିଳାମାନେ ଏହି ବ୍ରତକୁ ଅତି ଶ୍ରଦ୍ଧାର ସହ ପାଳନ କରନ୍ତି, କାରଣ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ଏବଂ ପରିବାରର ମଙ୍ଗଳ କାମନା କରି ଏହି ଓଷା ବ୍ରତ ସେମାନେ ପାଳନ କରନ୍ତି। ଏବଂ ବଡ଼ କଥା ହେଉଛି, 2 ବର୍ଷ ହେଲା କରୋନା କଟକଣା ରହିଥିଲା, ସେମାନେ ମନ୍ଦିରକୁ ଆସିବାକୁ ଅନୁମତି ନଥିଲା, ଘରେ ରହି ସାବିତ୍ରୀ ବ୍ରତ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ବଦଳି ଯାଇଛି, କଟକଣା ଟିକେ ହଟିଯାଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ମନ୍ଦିରରେ ଆସି ଯେଉଁ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, 2 ବର୍ଷ ହେଲା କରୋନା କଟକଣା ଥିଲା, ଆପଣ ମନ୍ଦିରରେ ପାଳନ କରିପାରୁନଥିଲେ, ଘରେ ରହିକି ସାବିତ୍ରୀ ବ୍ରତ ପାଳନ କରୁଥିଲେ। ଆଜି କଟକଣା ଦୂରେଇ ଯାଇଛି, ଆପଣ ମନ୍ଦିରକୁ ଆସିଛନ୍ତି, ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ପ୍ରକୃତରେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ମନ୍ଦିରରେ ପୂଜା କରିକି?
ଶୁଭ କାମନା କରୁଛୁ, ବହୁତ ଖୁସି। ଆଉ 2 ବର୍ଷ ହେଲା ମନ୍ଦିର ଆସୁନଥିଲୁ, ମାଆଙ୍କୁ ଦର୍ଶନ କରିନଥିଲୁ, ଆମ ଶଙ୍ଖା ସିନ୍ଦୁର ପାଇଁ ଭିକ୍ଷା କରିପାରୁନଥିଲୁ। ଆଜି ଆସି ବହୁତ ଖୁସି। ସେ ମନ୍ଦିର ଆସି ବହୁତ ସମସ୍ତଙ୍କୁ ଦେଖୁଛୁ, ପୂଜା କରୁଛୁ, ବହୁତ ଖୁସି ଲାଗୁଛି ଆଜି।
ମ୍ୟାଡ଼ାମ୍, ଏଇ ବ୍ରତ କେମିତି ପାଳନ କରନ୍ତି, ଏହାର କ'ଣ ସବୁ ବିଧି ଅଛି? ଉପବାସ ମଧ୍ୟ କରିଥାନ୍ତି ବୋଲି ଆମେ ଜାଣିଛୁ।
କରିବୁ ଆଉ ସ୍ୱାମୀଙ୍କର ମଙ୍ଗଳ କାମନା କରିବୁ, ଆଉ ଦିନସାରା ଏଇ ଫଳମୂଳ ଯାହା ବି ଭୋଗ କରିବୁ ସେଇ ଜିନିଷ ବି ଖାଇବୁ, ଆଉ ଅନ୍ୟ କିଛି ଆହାର ଖାଇବୁନୁ, ଏଇସବୁ କରି।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଟିକେ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ୍, ପ୍ରକୃତରେ ଏଇ ସାବିତ୍ରୀ ବ୍ରତର ମାହାତ୍ମ୍ୟ କ'ଣ ରହିଛି? କାହିଁକି ସାବିତ୍ରୀ ବ୍ରତ ପାଳନ କରନ୍ତି ପ୍ରତ୍ୟେକ ମହିଳା?
ପ୍ରତ୍ୟେକ ମହିଳା ସ୍ୱାମୀର ମାନେ ଲମ୍ବା ଆୟୁଷ କାମନା କରି ଠାକୁରଙ୍କ ପାଖରେ ମାନସିକ କରି ବ୍ରତ ପାଳନ କରିଥାନ୍ତି। ଦିନସାରା ଉପବାସ ରହନ୍ତି, ଫଳମୂଳ ଖାଆନ୍ତି ଆଉ ଅନ୍ନ ସେବନ ଜମା କରିବେ ନାହିଁ। ଏଇଟା ହେଲା ମୂଳ ଲକ୍ଷ୍ୟ।
ଏଇ ବ୍ରତ କେମିତି ଆରମ୍ଭ ହୋଇଥିଲା? କୁହାଯାଏ ଯେ ସାବିତ୍ରୀ ସତ୍ୟବାନଙ୍କୁ ମୃତ୍ୟୁ ମୁହଁରୁ ଫେରାଇ ଆଣିଥିଲେ।
ସତ୍ୟବାନଙ୍କର ଯେଉଁ ଆୟୁଷ କମ୍ ଥିଲା, ତାଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇବା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ପୁଣି ମୃତ୍ୟୁମୁଖରୁ ଆଣି ଆସିଥିଲେ ଟାଣିକିରି। ସେଇଟା ହେଉଛି ମୂଳ ଲକ୍ଷ୍ୟ। ସେଇଥିପାଇଁ ସବୁ ମହିଳା, ପ୍ରତ୍ୟେକ ମହିଳା ସ୍ୱାମୀକୁ ବଞ୍ଚେଇବା ପାଇଁ, ସ୍ୱାମୀର ଆୟୁଷ ଲମ୍ବା କରିବା ପାଇଁ ଏଇ ବ୍ରତ ପାଳନ କରନ୍ତି।
ଆଜି ଦିନରେ ସେ କଥା ପ୍ରାସଙ୍ଗିକତା ଦେଖୁଛନ୍ତି ଆପଣ?
ହଁ, ଆଜି ଦିନରେ ବି ସେ ପ୍ରାସଙ୍ଗିକତା ଅଛି। ଯେତେ ଚାକିରି କରନ୍ତୁ, ଯାହା କରନ୍ତୁ, ଯେତେ ଉପରକୁ ଯାଆନ୍ତୁ, ସ୍ୱାମୀକୁ ହିଁ ପ୍ରଥମ ପ୍ରାଧାନ୍ୟତା ଦିଆଯାଉଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ସମୟ ବଦଳିଛି, ସମ୍ପର୍କର ସଂଜ୍ଞା ମଧ୍ୟ ବଦଳି ଯାଇଛି। ସେତେବେଳେ ସ୍ୱାମୀଙ୍କୁ ଦେବତା ରୂପେ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ଆଧୁନିକ ଢାଞ୍ଚା ମଧ୍ୟ ସମସ୍ତଙ୍କ ମନରେ ଟିକେ ଆସିଲାଣି। ସେତେବେଳେ ସ୍ୱାମୀଙ୍କୁ ଦେବତା ପାଳନ କରୁଥିଲେ, ଏବେ
ପାଳନ କରୁଥିଲେ, କିନ୍ତୁ ଯଦି ବା ସମୟ ସହିତ ଆମେ ବର୍ତ୍ତମାନ ବି ପରିବର୍ତ୍ତନ ହେବାକୁ ଚାହୁଁଛୁ, ପରିବର୍ତ୍ତିତ ହେଇଗଲାଣି, କିନ୍ତୁ ସେଇ ଯେଉଁ ସ୍ୱାମୀକୁ ପ୍ରାଧାନ୍ୟ ଦେବାଟା ସେଇଟା ପରିବର୍ତ୍ତନ ହେଇନି କି ହେବ ବି ନାହିଁ, ସେଇଟା କେବେ ବି ହେବ ନାହିଁ, ସେଇଟା ଚାଲିଛି, ଚାଲିଥିବ।
ମ୍ୟାଡ଼ାମ୍, ସ୍ୱାମୀଙ୍କୁ ସାଙ୍ଗସାଥି ସଖା ରୂପରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁମାନେ ଆଧୁନିକ ଢାଞ୍ଚାର ଯେଉଁମାନେ ଆସୁଛନ୍ତି ମହିଳାମାନେ, ବର୍ତ୍ତମାନ ସେଇ ସଂଜ୍ଞା ବା ସେଇ ସମ୍ପର୍କର ସେଇ ପରିଭାଷା ଅଛି?
ନାଇଁ, ବର୍ତ୍ତମାନ ସେଇ ସଂଜ୍ଞା ପରିଭାଷା ଅଛି। ସ୍ୱାମୀ ବର୍ତ୍ତମାନ ଦେବତା ବି ଅଛନ୍ତି, ସ୍ୱାମୀ ପୁଣି ସାଙ୍ଗ ରୂପରେ ବି ଆମ ସହିତ ତାଳ ଦେଇକି ଆମେ ସ୍ୱାମୀ ସହିତ ବି କାମ କରିବାକୁ ଯାଉଛୁ ଏକା ସାଙ୍ଗରେ, କିନ୍ତୁ ପ୍ରାଧାନ୍ୟତା ଆମେ ସ୍ୱାମୀକି ହିଁ ଦେଉଛୁ ପ୍ରାଧାନ୍ୟ।
ନିଶ୍ଚିତ ଭାବେ ଏ ପରମ୍ପରା ଆଗକୁ ମଧ୍ୟ
ଏଇ ପରମ୍ପରା ଆଗକୁ ବଜାୟ ରଖିବ ବୋଲି ମୁଁ ଆଶା କରୁଛି, ଆଉ ରହିଛି ବି, ରହି ଆସିଛି, ଆଗକୁ ବି ରହିବ ନିଶ୍ଚିତ।
ନିଶ୍ଚିତ ଭାବେ ଶୁଣୁଥିଲେ ମହିଳାମାନଙ୍କ ପ୍ରତିକ୍ରିୟା। ସମୟ ବଦଳିଛି ସତ, ସମ୍ପର୍କର ସଂଜ୍ଞା ମଧ୍ୟ ବଦଳିଛି, କିନ୍ତୁ ତଥାପି ପ୍ରତିଟି ଓଡ଼ିଆ ଘରର ସଧବା ମହିଳାମାନେ ଆଜି ବି ଏ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସ୍ୱାମୀଙ୍କ ଦୀର୍ଘ କାମନା କରି, ପରିବାରର ମଙ୍ଗଳ କାମନା କରି ଏବଂ ସ୍ୱାମୀଙ୍କ ଆୟୁଷ କେମିତି ଲମ୍ବା ହେବ।
ସେ ପ୍ରାର୍ଥନା କରି ଆଜି ମହିଳାମାନେ ମନ୍ଦିରରେ ଭଗବାନଙ୍କୁ ପୂଜା କରୁଛନ୍ତି। ବିଶେଷ କରି କୁହାଯାଏ ଯେ ଏହି ସାବିତ୍ରୀ ବ୍ରତ ପାଇଁ ପାର୍ବତୀ ମାଙ୍କୁ ପୂଜା କରାଯାଏ ଏବଂ ପାର୍ବତୀ ମାଙ୍କ ପାଖରେ ନିଜର ପ୍ରାର୍ଥନା ରଖୁଛନ୍ତି, କିଭଳି ଭାବେ ସ୍ୱାମୀ ସୁସ୍ଥ ରହିବେ, ତାଙ୍କର ଆୟୁଷ ମଧ୍ୟ ବୃଦ୍ଧି ହେବ, ସେଥିପାଇଁ ପାଳନ କରାଯାଏ। ଏବଂ ଇତିହାସରେ ଯେଉଁ ପ୍ରଥା ରହିଛି ଯେ ସାବିତ୍ରୀ ପୂଜା କରି ନିଜ ସତ୍ୟବାନଙ୍କୁ ମୃତ୍ୟୁ ମୁହଁରୁ ମଧ୍ୟ ଫେରାଇ ଆଣିଥିଲେ, ସେଇ କଥାର ପ୍ରାସଙ୍ଗିକତା ଆଜି ବି ରହିଛି। ସେଇ ଯେଉଁ ମାହାତ୍ମ୍ୟ ରହିଛି, ତାକୁ ମୁଁ ଆଜି ବଜାୟ ରଖି ପ୍ରତିଟି ଓଡ଼ିଆ ଘରର ସଧବା ମହିଳା ଏହି ବ୍ରତକୁ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।